ବିଗତ କିଛି ବର୍ଷ ଧରି ଶ୍ରୀମନ୍ଦିରରୁ ବା ପୁରୀ ଜଗନ୍ନାଥ ମନ୍ଦିରରୁ କିଛି ଘଟଣା ଆସିଛି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଇଛି। ବ୍ରହ୍ମ ବିଭ୍ରାଟର ପ୍ରସଙ୍ଗ ଆପଣ କହିପାରିବେ, ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ପ୍ରସଙ୍ଗ କଥା ଆପଣ କହିପାରିବେ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗକୁ ନେଇ ରାଜନୀତି ଜୋର ଧରିଥିଲା। ପରବର୍ତ୍ତୀ ସମୟରେ ଚାରମାଳ ଉପରେ ବଡ଼ ଠାକୁର ବଳଭଦ୍ର ପଡ଼ିଯିବା କଥା ହଉ, ଶ୍ରୀମନ୍ଦିରର ଚାରିଦୁଆର ଖୋଲିବା କଥା ହଉ, କିମ୍ବା ଆପଣ 2025 ରଥଯାତ୍ରା ସମୟରେ ଯେଉଁଭଳି ଭାବେ ରଥଟଣା ବିଳମ୍ବ ହୋଇଥିଲା, ଦଳାଚକଟା ଘଟଣା ସାମ୍ନାକୁ ଆସିଥିଲା, ସେ କଥା ମଧ୍ୟ କହିପାରିବେ। ଏବଂ 2026ରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି କରି ଆସୁଥିଲେ, ଟାହିଆ ନଥିଲା, ତାଙ୍କର ଯୋଉ ଟାହିଆ ଶୋଭା ପାଏ ତାଙ୍କ ଦେହରେ ଶ୍ରୀଅଙ୍ଗରେ, ସେ ଟାହିଆ ନଥିଲା। ୟାକୁ ନେଇକି ଜୋରଦାର ଚର୍ଚ୍ଚା ହେଲା, ରାଜନୀତି ବି ଜୋର ଧରିଛି। ଟାହିଆ ଖୋଲି ଦିଆଯାଇଥିଲା ନା ଟାହିଆ ଭାଙ୍ଗି ଯାଇଥିଲା, ୟାକୁ ନେଇ ଏବେ ଜୋରଦାର ଆଲୋଚନା କରାଯାଉଛି। ୟାରି ଭିତରେ ଜଗନ୍ନାଥଙ୍କର ଯୋଉ ସେବକମାନେ ରହିଛନ୍ତି, ସେମାନଙ୍କର ମତାମତ ବି ସାମ୍ନାକୁ ଆସିଛି। କେବଳ ଏତିକି ନୁହଁ, ଏ ପ୍ରସଙ୍ଗ ନୁହଁ ଯେ ଏ ଚଳିତ ରଥଯାତ୍ରାରେ ଭିଡ଼ ପୁଣି ଥରେ ସରକାର କଣ୍ଟ୍ରୋଲ କରିବାରେ ବିଫଳ ହୋଇଛନ୍ତି, ୟାକୁ ନେଇକି ଆଲୋଚନା କରାଯାଉଛି। ବିନା ପାସରେ କିଛି ଲୋକ ଇନର କର୍ଡନ ଭିତରକୁ ପଶି ଯାଇଥିଲେ, ୟାକୁ ନେଇକି ଚର୍ଚ୍ଚା ହଉଛି। ଇଏ ଯୋଉ ରଥଯାତ୍ରାକୁ କୌଣସି ଅଘଟଣ ହବ ନାହିଁ, ଅଘଟଣ ଶୂନ୍ୟ ରଥଯାତ୍ରା କରିବାରେ ସରକାର ଫେଲ ମାରିଛନ୍ତି, ତାକୁ ନେଇକି ବି ଆଲୋଚନା କରାଯାଉଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଇଏ ରଥଯାତ୍ରାର, 2026 ଚଳିତ ରଥଯାତ୍ରାର ବଡ଼ ପ୍ରସଙ୍ଗ ହେଉଛି ଯେ ଜଗନ୍ନାଥ ଯେତେବେଳେ ପହଣ୍ଡି କରି ଆସୁଥିଲେ, ଟାହିଆ ନଥିଲା। ଇଏ ଟାହିଆ ଖୋଲି ଦିଆଯାଇଥିଲା ନା ଟାହିଆ ଭାଙ୍ଗି ଯାଇଥିଲା, ୟାକୁ ନେଇ ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ ଗୋଟି ଗୋଟି କରି ସମସ୍ତଙ୍କର ମତ କଣ ରହିଛି ଇଏ ଟାହିଆ ପ୍ରସଙ୍ଗରେ ଶୁଣେଇବୁ। କିନ୍ତୁ ତା ପୂର୍ବରୁ କିଛି ବଡ଼ ବଡ଼ ବ୍ୟକ୍ତି ବିଶେଷ ମାନେ, ଯେଉଁମାନେ ଇଏ ରଥଯାତ୍ରା ସହିତ ଜଡ଼ିତ ରହିଛନ୍ତି, ଯୋଉ ସେବାୟତ ମାନେ ମହାପ୍ରଭୁଙ୍କ ସହିତ ଜଡ଼ିତ ଅଛନ୍ତି, ସେମାନେ କଣ ମତ ଦଉଛନ୍ତି? ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ତାଙ୍କର ଗୋଟିଏ ମତାମତ ଏବେ ଗଣମାଧ୍ୟମରେ ସାମ୍ନାକୁ ଆସିଛି, ଚାରିଆଡ଼େ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି। ସେ କହୁଛନ୍ତି ଯେ ଯେହେତୁ ଟାହିଆଟି ସୋଲରେ ତିଆରି ହେଇଥିଲା, ଏଥିରେ ପାଣି ପଡ଼ିଲା ଏବଂ ସେଇଥିପାଇଁ ଟାହିଆ ଭାଙ୍ଗିଗଲା, ବର୍ଷା ପାଇଁ ଟାହିଆ ପ୍ରଭାବିତ ହେଲା। ରାଜେଶ ସ୍ୱାଇଁ ମହାପାତ୍ର, ଇଏ ବି ଜଗନ୍ନାଥଙ୍କର ବାଡ଼ଗ୍ରାହୀ, ଇଏ ସାମ୍ନାକୁ ଆସୁଛନ୍ତି, କହିଲେ ଟାହିଆ ବହୁତ ଓଜନ ହେଇଯାଇଥିଲା, ଦୁଇ ଜଣ ଲଗେଇବା କଥା ଟାହିଆକୁ ଧରି ପ୍ରଭୁଙ୍କର ଶ୍ରୀଅଙ୍ଗରେ, କିନ୍ତୁ ଏକାଧିକ ସେବାୟତଙ୍କର ଆବଶ୍ୟକତା ପଡ଼ିଥିଲା, ଟାହିଆ ଟେକି ହେଉନଥିଲା, ଟାହିଆ ବହୁତ ଓଜନ ହେଇଯାଇଥିଲା, ପାହାଡ଼ ଭଳିଆ ଟାହିଆ ଓଜନ ହେଇଯାଇଥିଲା। ଆନନ୍ଦ ବଜାର ପାଖରେ ଟାହିଆ ପଛକୁ ନଇଁଗଲା ବା ପଛକୁ ଢଳିଗଲା। ପରବର୍ତ୍ତୀ ସମୟରେ ଗୁମୁଟ ପାଖରେ ଟାହିଆକୁ ଖୋଲି ଦିଆଗଲା, ନହେଲେ ଟାହିଆ ଶ୍ରୀଅଙ୍ଗକୁ କ୍ଷତି ପହଞ୍ଚାଇଥାନ୍ତା, ସେବାୟତଙ୍କୁ କ୍ଷତି ପହଞ୍ଚାଇଥାନ୍ତା, ଏଇଥିପାଇଁ ଟାହିଆକୁ ଖୋଲି ଦିଆଯାଇଥିଲା। ଯେହେତୁ ଟାହିଆର ଓଜନ ଅଧିକା ହେଇଯାଇଥିଲା, ଟାହିଆ ଆପଣଙ୍କର ଆନନ୍ଦ ବଜାର ପାଖରେ ପଛକୁ ନଇଁ ପଡ଼ିଥିଲା, ଭାଙ୍ଗି ଯାଇଥିଲା। ଏକଥା ରାଜେଶ ସ୍ୱାଇଁ ମହାପାତ୍ର କହୁଛନ୍ତି। କିଛି ଯୁବ ଦଇତାପତିଙ୍କର ଯାହା ମତାମତ ସାମ୍ନାକୁ ଆସିଛି, ସେମାନେ କହୁଛନ୍ତି ଗୁମୁଟ ପାଖରେ ଖୋଲି ଦିଆଯାଇଥିଲା, ନହେଲେ ଶ୍ରୀଅଙ୍ଗକୁ କ୍ଷତି ପହଞ୍ଚାଇଥାନ୍ତା, ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏ ଟାହିଆକୁ ଖୋଲି ଦିଆଯାଇଥିଲା। କେବଳ ସେତିକି ନୁହଁ, ବିନାୟକ ଦାସ ମହାପାତ୍ର, ବରିଷ୍ଠ ଦଇତାପତି, ଇଏ ମଧ୍ୟ ଗୋଟିଏ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ତାଙ୍କର ମତାମତ ଯାହା ସାମ୍ନାକୁ ଆସୁଛି ଯେ ମନ୍ଦିର ଭିତରେ ଭିଡ଼ ଥିଲା, 3000 ଟିକେଟ ବିକ୍ରି ହେଇଥିଲା, କିନ୍ତୁ ମନ୍ଦିର ଭିତରେ 10ରୁ 12 ହଜାର ଭକ୍ତମାନେ ଥିଲେ ପ୍ରଭୁଙ୍କର ପହଣ୍ଡି ଦେଖିବା ପାଇଁ। ବର୍ଷା ପାଇଁ ଗିଲାପ ଦ୍ୱାରା ଠାକୁରଙ୍କୁ ଘୋଡେଇକି ଅଣାଯାଇଥିଲା ଏବଂ ଯୋଉଥିପାଇଁ ଟାହିଆ ଭାଙ୍ଗିଗଲା, ଟାହିଆ କାଢିବା ପାଇଁ ପଡ଼ିଲା। ଏ ସବୁଠୁ ବଡ଼ କଥା ହଉଛି ଯେ ପହଣ୍ଡିରେ ଅସୁବିଧା ହଉଥିଲା, 3000 ଟିକେଟ ବିକ୍ରି ହେଇଥିଲା ଏବଂ ଯୋଉ ସେବାୟତ ମାନଙ୍କର ସେଦିନ ସେବା କାର୍ଯ୍ୟ ଥିବ, ପହଣ୍ଡି କରିବାର କାର୍ଯ୍ୟ ଥିବ, ଦୈତାପତି ସେବାୟତ ମାନଙ୍କର, ସେମାନେ ନିୟୋଜିତ ଥିବେ, ୟାଙ୍କୁ ବାଦ ଦେଇ ଅନ୍ୟ କିଛି ସେବାୟତ ବି ତା ଭିତରେ ଥିଲେ। ଏବଂ ଏ ଯୋଉ 3000 ଟିକେଟ ବିକ୍ରି ହେଇଥିଲା, କିନ୍ତୁ 10ରୁ 12 ହଜାର ଲୋକ ଯାଇଥିଲେ ବୋଲି ବିନାୟକ ଦାସ ମହାପାତ୍ର କହୁଛନ୍ତି। ଇଏ ଘଟଣାର ବି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର ଯେ ଅଧିକ ସଂଖ୍ୟକ ଭିଡ଼ ତା ଭିତରକୁ ଗଲେ କେମିତି, ଶ୍ରଦ୍ଧାଳୁ ତା ଭିତରକୁ ଗଲେ କେମିତି। ଏବଂ ଆପଣ ଦେଖିଥିବେ ଯେ 22 ପାହାଚରେ ପହଣ୍ଡି ସମୟର ଗୋଟିଏ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ଜଣେ ତାକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଇଏ କେବଳ ଗୋଟିଏ ନୁହଁ, ଏଭଳି ଅନେକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି, ସିଏ ଆସିଲେ, ସିଏ ସ୍ପଷ୍ଟ କହିଲେ ଯେ ଟାହିଆ ଓଜନିଆ ଥିଲା, ଗିଲାପ ପିନ୍ଧେଇବା ପାଇଁ ପଡ଼ିଥିଲା, ଯୋଉଥିପାଇଁ ଟାହିଆ ଖୋଲିବା ପାଇଁ ପଡ଼ିଲା ଏବଂ ଗୁମୁଟ ପାଖରେ ଠାକୁର 40ରୁ 45 ମିନିଟ ପର୍ଯ୍ୟନ୍ତ ରହିଯାଇଥିଲେ, କୋଉଥିପାଇଁ ରହିଯାଇଥିଲେ କହିହେଲା ନାହିଁ ବା କହିପାରିବୁ ନାହିଁ। ଇଏ ତମାମ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଧୀରେ ଧୀରେ ଆସୁଛି। ବଡ଼ କଥା ମୁଁ ଆପଣଙ୍କୁ କହି ରଖେ ଯେ ଯୋଉ ସେବାୟତ ଟାହିଆ ତିଆରି କରିଛନ୍ତି, ସେ କହୁଛନ୍ତି ଯେ କେମିତି ଟାହିଆ ଓଜନ ହେଇଗଲା, ଅପେକ୍ଷା କରିବାକୁ ପଡ଼ିଲା, ବର୍ଷା ପାଣି ମାଡ଼ ଖାଇଲା ପରେ ଟାହିଆ ଓଜନ ହେଇଗଲା। ଏବଂ ଭିନ୍ନ ମତ ଆସୁଛି, କିଏ କହୁଛି ଟାହିଆ ଭାଙ୍ଗିଗଲା, କିଏ କହୁଛି ଟାହିଆକୁ ଖୋଲି ଦିଆଗଲା। ୟାର ଭିତରେ ବଡ଼ ପ୍ରଶ୍ନ ଯେ ଟାହିଆ ସାତ ପାହାଚ ପରେ ଖୋଲି ଦିଆଯାଇଥିଲା ନା ଟାହିଆ ଭାଙ୍ଗି ଯାଇଥିଲା? ଟାହିଆକୁ ଖୋଲି ଦିଆଯାଇ ଗିଲାପ ଗୋଡ଼ା ଯାଇଥିଲା ନା ଟାହିଆ ଲାଗିଥିଲା, ତା ଉପରେ ଗିଲାପ ଗୋଡ଼ା ଯାଇଥିଲା? ଇଏ ତମାମ ପ୍ରସଙ୍ଗ ରହିଛି। କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଦର୍ଶକ ବନ୍ଧୁ, ଯେ ଯୋଉ ଶ୍ରଦ୍ଧାଳୁମାନେ ଥିଲେ, ଯୋଉ ଭକ୍ତମାନେ ଥିଲେ, ଯେତେବେଳେ ଜଗତର ନାଥ ଜଗନ୍ନାଥଙ୍କୁ ବିନା ଟାହିଆରେ ଦେଖିଥିଲେ, ସେମାନଙ୍କ ହୃଦୟକୁ କଷ୍ଟ ହେଇଥିଲା। ଏ ପ୍ରସଙ୍ଗ ସମସ୍ତେ ଉଠେଇଥିଲେ ଏବଂ ଯେହେତୁ ଶାସନରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି, ବିରୋଧୀ କଂଗ୍ରେସ, ବିଜେଡି ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ ଏବଂ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ଅରବିନ୍ଦ ପାଢ଼ୀ, ସିଏ ସାମ୍ନାକୁ ଆସି ନିଜ ମତ ଦେଇଥିଲେ। ଇଏ ତମାମ ପ୍ରସଙ୍ଗ ଭିତରେ ଟାହିଆକୁ ନେଇ ରହସ୍ୟ, ଇଏ ଏବେ ବି ଇଏ ରହସ୍ୟ ସାମ୍ନାକୁ ଆସିପାରୁନାହିଁ। ଭିନ୍ନ ଭିନ୍ନ ସେବାୟତ ଭିନ୍ନ ଭିନ୍ନ ମତ ଦଉଛନ୍ତି। ଆମ ପାଖରେ ଯୋଉ ସେବାୟତ ମାନେ, ଯୋଉମାନେ ଜଗନ୍ନାଥଙ୍କର ଇଏ ରଥଯାତ୍ରାର ସେବା କାର୍ଯ୍ୟରେ ନିୟୋଜିତ ଥିଲେ, ଯୋଉ ଅଧିକାରୀ ମାନେ, ସେମାନଙ୍କର ମତ ବି ଆସି ପହଞ୍ଚିଛି। ଆସନ୍ତୁ ଦେଖିବା ଇଏ ଯୋଉ ଟାହିଆ ପ୍ରସଙ୍ଗ ଯାହା ରହିଛି, ଇଏ ଟାହିଆ ପ୍ରସଙ୍ଗକୁ ନେଇ କଣ କହୁଛନ୍ତି ଯୋଉମାନେ ଜଗନ୍ନାଥଙ୍କର ସେବା କାର୍ଯ୍ୟରେ ଏବଂ ଜଗନ୍ନାଥଙ୍କ କାର୍ଯ୍ୟରେ ରଥଯାତ୍ରାର ଇଏ ଯୋଉ କାର୍ଯ୍ୟକ୍ରମ ରହିଥିଲା ସେଥିରେ ଯୋଉମାନେ ନିୟୋଜିତ ଥିଲେ, କେମିତି ସୁ ପରିଚାଳନା କରାଯିବ ରଥଯାତ୍ରାର, ସେମାନେ କଣ ନିଜ ମତାମତ ରଖିଛନ୍ତି ଏ ଟାହିଆ ପ୍ରସଙ୍ଗରେ, ଆସନ୍ତୁ ଶୁଣିବା।
ବାସ୍ତବ ପକ୍ଷରେ ହଉଛି ଯୋଉ ଟାହିଆ ମହାପ୍ରଭୁଙ୍କୁ ଲାଗିଥିଲା, ତା ଦେହରେ ବହୁତ ସୋଲ ଏବଂ ଫୁଲ ଏବଂ ତୁଳସୀ ସବୁ ଲାଗିଥାଏ। ଯୋଉ କାଲି ଯୋଉ ବର୍ଷା, କଣ୍ଟିନ୍ୟୁ ବର୍ଷା ଚାଲିଲା, ସେଥିପାଇଁ ସେ ଯୋଉ ଟାହିଆରେ ଫୁଲ ସୋଲ ଥାଏ ସେ ସବୁ ନଷ୍ଟ ହେଇଯାଇଥିଲା, ସେ ସବୁ ଖସି ପଡିଥିଲା ଆଉ ଟାହି ବି ମୋଡି ହେଇଯାଉଥିଲା। ତାପରେ ମହାପ୍ରଭୁଙ୍କର ଟାହିଆ ଯେତେବେଳେ ତଳେ ଆସି ଲାଗିଯାଏ, ସେ ଫେର ମସ୍ତକକୁ ଯାଏନି, ତାହା ମଧ୍ୟ ହେଲା। ଆଉ ବିଶେଷ କରି ପହଣ୍ଡିରେ ମଧ୍ୟ ଅସୁବିଧା ହେଲା। ତାର ଯୋଉ ଟାହିଆର କାଠି ବାହାରିଥାଏ, ସେ ସମସ୍ତ ଲୋକଙ୍କ ଆଖିରେ ଆସିକି ନ୍ୟୁଜ ଆଖିରେ ମଧ୍ୟ ବାଜିଲା।
ଟାହିଆ ଏମିତି ଏଇଟା ଭୁଲ ଜିନିଷ, ଏଇଟା হয় ଏମିତି। ଟାହିଆ ଥରେ ସମର୍ପଣ ହେଇଗଲେ ଆଉ ଟାହିଆର ପ୍ରୟୋଜନ ନାହିଁ। ଏକୁ ରକ୍ତରଞ୍ଜିତ ନ କରି ମହାପ୍ରଭୁ କେମିତି ଦର୍ଶନ କରିବେ, ଭକ୍ତମାନେ ସମସ୍ତେ ଆନନ୍ଦରେ ଦର୍ଶନ କରିବେ, ଏ ହେଲା ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ବର୍ଷା ସମୟରେ ମଠରୁ ଲକ୍ଷ୍ମୀଙ୍କ ଜଗମୋହନ ପର୍ଯ୍ୟନ୍ତ ଗଲା, କେତେ ବାଟ ହେଲା? ଯେତିକି ବାଟ ନେଇକି ଗଲେ, ଏକୁ ତ କୌଣସି ଜରିଆ ବା ଛତା ପକେଇ ନେଇକି ଯାଇହେବନି। ସେମିତି ଏଡ଼େ ବଡ଼ ଟାହିଆ ଖୋଲାରେ ଯାଇଥିଲା। ତ ଖୋଲାରେ ଗଲାବେଳକୁ କ'ଣ ହେଲା ନା ସେ ପାଣି ଖାଇଲା। ତାପରେ ସେଠି ଲକ୍ଷ୍ମୀଙ୍କ ଜଗମୋହନ ରହିଲା, ସିଏ ପୁଣି ଗଲା କେଉଁଠି ନା ଜଗନ୍ନାଥ ପାଖକୁ। ଜଗନ୍ନାଥ ପାଖକୁ ଗଲାବେଳକୁ କ'ଣ ହେଲା ନା ଜଗନ୍ନାଥ ଜୟ ବିଜୟ ଦ୍ୱାରରେ ଅଛନ୍ତି, ଡାକରା ହେଲା ଯେ ଜଲ୍ଦି ନେଇକି ଆସ ଟାହିଆ। ତ ସେଠି ଯେଉଁ 45 ମିନିଟ୍ ଆମେ ଠିଆ ହେଲୁ ବର୍ଷାରେ ଧରିକିରି, ସେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଉଥିଲା ନା। ବର୍ଷା ହେଲା ବେଳେ ସେ ବର୍ଷା ଜଳ ଯୋଗୁଁ ଟାହିଆର ସମସ୍ତ ସେ ସୋଲ ଜିନିଷ ଗୁଡ଼ାକ ହଉ କି ଫୁଲ ହଉ, ତୁଳସୀ ହଉ, ଯେଉଁ ଯେଉଁ ପଦ୍ଧତି ଜିନିଷ ଗୁଡ଼ା ଲାଗିଥିଲା, ସେଇ ସବୁ ଜଳ ପୁରା ପିଇକି ରହିଲା। ଆଉ ବର୍ଷାରେ ଟାହିଆ ଓଜନ ହେଇକି ଯଦି ଖସି ପଡ଼ିଲା, ଆଉ ସେବାୟତମାନଙ୍କ ଶରୀରରେ ଏଇ ଯେଉଁ କାଠି ଗୁଡ଼ା ଦେଉନା, କାଠି ଗୁଡ଼ା ସବୁ ତୀର ଭଳିଆ, ଯଦି କାହା ଶରୀରରେ ବାଜିବ, ବାଜିଲେ କି ରକ୍ତାକ୍ତ ହେଲେ ମହାପ୍ରଭୁଙ୍କ ଶରୀରରେ ଲାଗିବନି? ତେଣୁ ସେ ଜିନିଷଟା ମହାପ୍ରଭୁ ଶ୍ରୀଅଙ୍ଗକୁ କୌଣସି ବାଧା ନ ହଉ, ସେ ନେଇକିରି ସେବାୟତମାନେ ଯେଉଁମାନେ ଆମର ସେଠି ପହଣ୍ଡି ବିଜେ କରୁଥିଲେ, ମହାପ୍ରଭୁଙ୍କ ଶରୀରକୁ ବାଧା ନ ହଉ, ତେଣୁକରି ସେଇଟାକୁ କାଢ଼ିକିରି ଅନ୍ୟତ୍ର ରଖିଦେଲେ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପରେ ହଉ ଏବଂ ମହାପ୍ରଭୁ ଶ୍ରୀଙ୍କର କୌଣସି ବାଧା ନ ହଉ, ଏଇ ଚିନ୍ତା ନେଇକି କରିଛନ୍ତି। ନହେଲେ ୟା ଭିତରେ ଆଉ କୌଣସି କିଛି କାର୍ଯ୍ୟ ନାହିଁ।